୯ ଘଣ୍ଟା ବିତିଲା, ହସ୍ପିଟାଲରୁ ଚୋରି ଶିଶୁପୁତ୍ର ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନି। ଶିଶୁକୁ ନପାଇ ମା କାନ୍ଦି କାନ୍ଦି ଲୋଟି ପଡୁଛି। ଆଜି ଦିନ 12ଟା ବେଳେ ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ଜଣେ ଶିଶୁକୁ ଚୋରି କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଚୋରି କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସୋର ପୌରପାଳିକା ଅନ୍ତର୍ଗତ ମାର୍କୋଣାର ପ୍ରତିମା ମୁର୍ମୁ ହସ୍ପିଟାଲକୁ ତାଙ୍କ ବଡ଼ ମାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ବା ଡେଥ୍ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲେ।
କେମିତି କ'ଣ ହେଲା ଘଟଣା କହିଲୁ? କହିଯା।
ସାଙ୍ଗରେ ଦେଢ଼ ବର୍ଷର ପୁଅ, ତାଙ୍କ ଭଉଣୀ ଏବଂ ଜଣେ ଓକିଲ ମଧ୍ୟ ଯାଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଓକିଲ ଜଣକ ତାଙ୍କ ଶିଶୁପୁତ୍ରକୁ ଜଣେ ମହିଳାଙ୍କୁ ଧରିବାକୁ ଦେଇଥିଲେ ଏବଂ ପ୍ରତିମାଙ୍କୁ ନେଇ ଡାକ୍ତରଖାନାର ଉପର ମହଲାକୁ ଯାଇଥିଲେ।
କେମିତି କ'ଣ ହେଲା ଘଟଣା କହିଲୁ?
ସେଠାରୁ ଫେରିବା ପରେ ପ୍ରତିମା ଶିଶୁପୁତ୍ର ସେହି ମହିଳାଙ୍କୁ ସେଠାରେ ପାଇନଥିଲେ।
କହିଯା।
ଯେଉଁ ଶିଶୁପୁତ୍ର ତାଙ୍କ ସେ ମହିଳାଙ୍କୁ ଦେଇଥିଲେ, ନା ସେ ଶିଶୁପୁତ୍ରଙ୍କୁ ପାଇଥିଲେ ନା ସେ ମହିଳାଙ୍କୁ ପାଇଥିଲେ। ଏବେ ସେ ସୋର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।